Hello everyone, welcome back to Adarsha Classes. Thumbnail ଦେଖି ଜାଣିପାରୁଥିବ, ମ୍ୟାଟ୍ରିକ୍ ପରୀକ୍ଷା 2025ରେ କପି ଜଗିବ ଏଆଇ କ୍ୟାମେରା। 2025 ମ୍ୟାଟ୍ରିକ୍ ପରୀକ୍ଷାରେ କପି ଜଗିବ ଏଆଇ କ୍ୟାମେରା। ୟାକୁ ଦେଖି ପିଲାଙ୍କ ମନରେ ଗୋଟେ ପ୍ରଶ୍ନ ନିହାତି ଆସୁଥିବ, ସାର୍, ସବୁ ପରୀକ୍ଷା କେନ୍ଦ୍ରରେ କ'ଣ ଏଆଇ କ୍ୟାମେରା ଲଗାଯିବ? ଏବଂ ଦ୍ୱିତୀୟ ପ୍ରଶ୍ନ ନିହାତି ଆସୁଥିବ କି ସାର୍, ଏଇ ଏଆଇ କ୍ୟାମେରା କ'ଣ? ଆମେ ସିସିଟିଭି କ୍ୟାମେରା ଦେଖିଛେ, କିନ୍ତୁ ଏଆଇ କ୍ୟାମେରା କ'ଣ ଆଉ ୟାର କାମ କ'ଣ? ତ ଦେଖନ୍ତୁ, ତୁମର ଫେବୃଆରୀ 21 ତାରିଖରେ ପରୀକ୍ଷା ଆରମ୍ଭ ହେବ, ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। ଆମ ରାଜ୍ୟରେ ମୋଟ 5,50,000 ପିଲା 3500 ସେଣ୍ଟରରେ ପରୀକ୍ଷା ଦେବେ। ଠିକ୍ ଅଛି? ମୋଟ 5,50,000 ପିଲା 3500 ସେଣ୍ଟରରେ ପରୀକ୍ଷା ଦେବେ। ଠିକ୍ ଅଛି? ତ ଏବେ ଗୋଟେ କଥା ଚାରିଆଡ଼େ ଚର୍ଚ୍ଚା ହେଉଛି କି ପରୀକ୍ଷା ସେଣ୍ଟରରେ ଏଆଇ କ୍ୟାମେରା ଲଗାଯିବ। ତ ପ୍ରଥମେ ଆମେ ଜାଣିବା ଏଆଇ କ୍ୟାମେରା କ'ଣ ଏବଂ ୟାର କାମ କ'ଣ। ଠିକ୍ ଅଛି? ବର୍ତ୍ତମାନ ଆମେ ଜାଣିବା ଏଆଇ କ୍ୟାମେରା। ଏଆଇ ମାନେ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା। ତ ଏଆଇ କ୍ୟାମେରା ଆମର ଦେଖିବାକୁ ସାଧାରଣ କ୍ୟାମେରାଟା ଟିକେ ଭିନ୍ନ। ସାଧାରଣ କ୍ୟାମେରା ଆମର ଯେମିତି ଦେଖାଯାଏ, ତାଠାରୁ ଟିକେ ଭିନ୍ନ ଏଇ କ୍ୟାମେରା। ଠିକ୍ ଅଛି? ଆମର ସାଧାରଣ ସିସିଟିଭି କ୍ୟାମେରା ଠାରୁ କାର୍ଯ୍ୟରେ ମଧ୍ୟ ଟିକେ ଇଏ ଭିନ୍ନ। ଓକେ, ତ ଏଇ କ୍ୟାମେରା କ'ଣ କରେ? ପରିସ୍ଥିତି ଅନୁସାରେ ପରୀକ୍ଷା କେନ୍ଦ୍ରର ଫଟୋ ଆଉ ଭିଡ଼ିଓକୁ ଉତ୍ତୋଳନ କରିଥାଏ। ହେଲା, ଯଦି ତାକୁ ଲାଗିଲା ଯେ କେଉଁଠି ଆମର କପି ହେଉଛି, ତ କେଉଁଠି କିଛି ଗଡ଼ବଡ଼ ହେଉଛି, ତେବେ ସିଏ କ'ଣ କରିବ ନା ସେଇ ସ୍ଥାନରେ ଫଟୋ ଆଉ ଭିଡ଼ିଓକୁ ଉତ୍ତୋଳନ କରିବ। ଠିକ୍ ଅଛି? ଆମର ସାଧାରଣ କ୍ୟାମେରା କ'ଣ କରେ ନା ସେ ଭିଡ଼ିଓ ଉତ୍ତୋଳନ କରେ। ଆମେ ତାକୁ ଯେଉଁ ଦିଗରେ ଘୁରେଇକି ରଖିବା, ସେ ସେଇ ଦିଗର ଭିଡ଼ିଓ ଉତ୍ତୋଳନ କରିବ। କିନ୍ତୁ ଏଆଇ କ୍ୟାମେରା କ'ଣ କରିବ? ଯେଉଁ ଜାଗାରେ କିଛି ଗଡ଼ବଡ଼ ଦେଖାଯିବ, ଯେଉଁ ଜାଗାରେ କିଛି କପି ହେଲା ବେଳେ ତାକୁ ଲାଗିବ, ସିଏ ସେଇ ଜାଗାକୁ ଜୁମ୍ କରିକି ଫଟୋ ଆଉ ଭିଡ଼ିଓ ଉତ୍ତୋଳନ କରିବ। ହେଲା? ତାପରେ ଇଏ କ'ଣ କରେ? ଆବଶ୍ୟକ ଅନୁସାରେ ନିଜ ଇଚ୍ଛାରେ ବା ସ୍ୱତଃ ପ୍ରବୃତ୍ତ ଭାବେ ଦିଗ ପରିବର୍ତ୍ତନ କରିଥାଏ। ଆମେ ମୁଖ୍ୟତଃ ସିସିଟିଭି କ୍ୟାମେରା କ'ଣ କରୁଥାଉ? ଆମେ ଯେଉଁ ଦିଗକୁ ତାକୁ ଦେଇଥାଉ, ସେ ସେଇ ଦିଗରେ ଭିଡ଼ିଓ ଉତ୍ତୋଳନ କରିଥାଏ। କିନ୍ତୁ ଏଆଇ କ୍ୟାମେରା ସେମିତି ନୁହେଁ। ଏଆଇ କ୍ୟାମେରା କ'ଣ କରିବ? ନିଜ ଇଚ୍ଛାରେ ତାକୁ ଯେଉଁ ପଟେ ଇଚ୍ଛା, ସେ ସେପଟେ ଘୁରିକି ଭିଡ଼ିଓ ଆଉ ଫଟୋ ନେଇପାରିବ। ଠିକ୍ ଅଛି? ଯଦି କେଉଁ ପଟେ ଦେଖିବ କି କେଉଁ ପଟେ କପି ହେଉଛି କି କିଛି ଗଡ଼ବଡ଼ ହେଉଛି, ସେ ସେପଟେ ସେ ଅଟୋମେଟିକାଲି ବୁଲି ଯାଇକି ଫଟୋ ଆଉ ଭିଡ଼ିଓ ଉତ୍ତୋଳନ କରିବ ୱିଥ୍ ଜୁମ୍ କରିକି। ଠିକ୍ ଅଛି? ବହୁତ କ୍ଲିୟର ସହିତ ଜୁମ୍ କରି ସେ ଫଟୋ ଆଉ ଭିଡ଼ିଓ ଉତ୍ତୋଳନ କରିବ। ହେଲା? ଇଏ ହେଉଛି ଆମର ସାଧାରଣ ସିସିଟିଭି କ୍ୟାମେରା ଠାରୁ ଭିନ୍ନ, ସମ୍ପୂର୍ଣ୍ଣ ଭିନ୍ନ। ଇଏ ନିଜ ଇଚ୍ଛା ଅନୁସାରେ ଘିରି ଘିରି ବୁଲିକି ନିଜ ଦିଗ ପରିବର୍ତ୍ତନ କରିକି ଫଟୋ ଆଉ ଭିଡ଼ିଓକୁ ଉତ୍ତୋଳନ କରିବ। ହେଲା? ତାପରେ ଏହି କ୍ୟାମେରାର ସମସ୍ତ ନିୟନ୍ତ୍ରଣ ଆମର କଟକ ସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ରହିବ। ଆମର କଟକରେ ଯେଉଁ ବୋର୍ଡ଼ କାର୍ଯ୍ୟାଳୟ ଅଛି, ସେଠାରେ ଏହାର ନିୟନ୍ତ୍ରଣ ରହିବ। ସେଥିପାଇଁ ଆମେ କ'ଣ ଯେ ନିଜ ଇଚ୍ଛା ମୁତାବକ ୟାର କ୍ୟାମେରା, ୟାର ଦିଗ ଆମେ କ'ଣ ପରିବର୍ତ୍ତନ କରିପାରିବା ନାହିଁ। ଆମେ ମୁଖ୍ୟତଃ ସିସିଟିଭି କ୍ୟାମେରାରେ କ'ଣ କରୁ ନା ଆମ ଇଚ୍ଛା ଅନୁସାରେ ତାକୁ ଦିଗ ପରିବର୍ତ୍ତନ କରିଦେଉ। ଆମେ ତାକୁ ଯେଉଁ ଦିଗରେ ରଖୁ, ସେ ସେଇ ଦିଗରେ ଭିଡ଼ିଓ ଉତ୍ତୋଳନ କରିଥାଏ। କିନ୍ତୁ ଏଆଇ କ୍ୟାମେରାର ଦିଗ ଆମେ ପରିବର୍ତ୍ତନ କରିପାରିବା ନାହିଁ। ୟାର କଣ୍ଟ୍ରୋଲ କେଉଁଠି ରହିବ? ଆମର କଟକରେ ଥିବା ବୋର୍ଡ଼ କାର୍ଯ୍ୟାଳୟରେ ଏହାର କଣ୍ଟ୍ରୋଲଟି ରହିଥିବ। ବୁଝା ପଡ଼ିଲା? ଏଆଇ କ୍ୟାମେରା ଯୁଆଡ଼େ ଚାହିଁବ, ସେ ସିଆଡ଼େ ଦିଗ ପରିବର୍ତ୍ତନ କରିକି ଭିଡ଼ିଓ ନେଇପାରିବ। ହେଲା? ଚାରିଆଡ଼େ ଘୁରି ଘୁରିକି ସେ ଭିଡ଼ିଓ ନେଇପାରିବ। ଓକେ, ତ ଇଏ ଥିଲା ଆମର ଏଆଇ କ୍ୟାମେରା। ଏଆଇ କ୍ୟାମେରା ଆମର ଏଇଭଳି କାମ କରିଥାଏ। ଓକେ, ତ ଏବେ ଆମେ ଜାଣିବା କ'ଣ ସବୁ ଏକ୍ଜାମ୍ ସେଣ୍ଟରରେ ଏଆଇ କ୍ୟାମେରା ଲାଗିବ କି? ତ ବର୍ତ୍ତମାନ ଜାଣିବା ଆମେ ସବୁ ସେଣ୍ଟରରେ ଆମର ଏଆଇ କ୍ୟାମେରା ଲାଗିବ କି? ତ ଦେଖ, ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାକୁ ଶୃଙ୍ଖଳିତ ଓ ତ୍ରୁଟିଶୂନ୍ୟ କରିବାକୁ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଗତବର୍ଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲଗାଯାଇଥିଲା। ଏଇଠି ଗୋଟେ ୱାର୍ଡ଼ ଆସିଲା, ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର। ୟାର ଅର୍ଥ କ'ଣ? ସମ୍ବେଦନଶୀଳ ମାନେ କ'ଣ ନା ଯେଉଁ ପରୀକ୍ଷା କେନ୍ଦ୍ରରେ ବେଶୀ କପି ହେଉଛି ବୋଲି ଜଣାପଡ଼ୁଛି ବା ଯେଉଁ ପରୀକ୍ଷା କେନ୍ଦ୍ରରେ ବେଶୀ ଅନିୟମିତ ହେଉଛି ବୋଲି ଜଣାପଡ଼େ, ବେଶୀ କିଛି ଗଡ଼ବଡ଼ ହୁଏ ବୋଲି ଜଣାପଡ଼େ, କେବଳ ସେଇ ପରୀକ୍ଷା ସେଣ୍ଟର କ'ଣ କୁହାଯାଏ ନା ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର। ଠିକ୍ ଅଛି? ଯେଉଁ ପରୀକ୍ଷା କେନ୍ଦ୍ରରେ ବେଶୀ କପି ହୁଏ, ଯେଉଁ ପରୀକ୍ଷା କେନ୍ଦ୍ରରେ ବେଶୀ ପିଲାଙ୍କୁ ଏମ୍ପି କରାଯାଏ ବା ବେଶୀ କପି କରୁଥିବା ପିଲା ଧରା ପଡ଼ନ୍ତି, ସେଇ ପରୀକ୍ଷା କେନ୍ଦ୍ର କ'ଣ କୁହାଯାଏ ନା ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର। ତେବେ ଆମର ଏଆଇ କ୍ୟାମେରା କେଉଁଠି ବ୍ୟବହାର କରାଯିବ? ଏଆଇ କ୍ୟାମେରା ବ୍ୟବହାର କରାଯିବ ଆମର କେବଳ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ। ଓକେ, କେବଳ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ବ୍ୟବହାର କରାଯିବ। ତ ଆଗକୁ ଯିବା। ଏଆଇ କ୍ୟାମେରା ଭିଡ଼ିଓ ଆଧାରରେ ବିଶୃଙ୍ଖଳା ହୋଇଥିବା କେତେକ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଗତ ବର୍ଷ ଯେଉଁ ଯେଉଁ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରାକୁ ବ୍ୟବହାର କରିଥିଲେ, ସେଠାରେ ଯେଉଁ ଯେଉଁ ପରୀକ୍ଷା କେନ୍ଦ୍ରରେ ବିଶୃଙ୍ଖଳା ହେଇଥିଲା, ତାଙ୍କ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଠିକ୍ ଅଛି। ଗତ ବର୍ଷ ଗଞ୍ଜାମ ଜିଲ୍ଲାର ଦୁଇଟି ପରୀକ୍ଷା କେନ୍ଦ୍ର ମଧ୍ୟ ଏଆଇ କ୍ୟାମେରା ଇନଷ୍ଟଲ୍ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଦୁଇଟି ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରା ବ୍ୟବହାର କରାଯାଇଥିଲା, କିନ୍ତୁ କୌଣସି ପରୀକ୍ଷା କେନ୍ଦ୍ର କୌଣସି ବିଶୃଙ୍ଖଳା ନେଇକି ରିପୋର୍ଟ ହୋଇନଥିଲା। ଓକେ, ତ ଆହୁରି କ'ଣ ଦେଇଛି ଦେଖିବା। ରାଜ୍ୟର କେତେକ ପରୀକ୍ଷା କେନ୍ଦ୍ରରେ ଦେଖିପାରିଥିବ, ରାଜ୍ୟର କେତେକ ପରୀକ୍ଷା କେନ୍ଦ୍ରରେ ବିଶୃଙ୍ଖଳା ଏଇ କ୍ୟାମେରାରେ ଧରା ପଡ଼ିଥିଲା। ହେଲା, ଗତ ବର୍ଷ ଆମର ଏଇ କ୍ୟାମେରାକୁ, ଏଆଇ କ୍ୟାମେରାକୁ ପରୀକ୍ଷାମୂଳକ ବ୍ୟବହାର କରାଯାଇଥିଲା, ଯାହାଫଳରେ କେତେକ ସେଣ୍ଟରରେ କ'ଣ ଯେ ଅନିୟମିତତା ଧରା ପଡ଼ିଥିଲା। ରେକର୍ଡ଼ିଂ ଆଧାରରେ କାର୍ଯ୍ୟାନୁଷ୍ଠାନ ବି ହୋଇଥିଲା। ସେ ଭିଡ଼ିଓ ରେକର୍ଡ଼ିଂ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ଗତ ବର୍ଷ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର SM high school ଏବଂ ଛତ୍ରପୁର ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏଆଇ କ୍ୟାମେରା ସଂଯୋଗ ହୋଇଥିଲା। ଗତ ବର୍ଷ ଆମର କବିସୂର୍ଯ୍ୟନଗରର SM high school ଏବଂ ଛତ୍ରପୁରର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏଆଇ କ୍ୟାମେରା ସଂଯୋଗ ହୋଇଥିଲା। ହେଲା, ତେବେ କେବଳ ଯେଉଁ ଯେଉଁ ପରୀକ୍ଷା ସେଣ୍ଟରମାନଙ୍କରେ ଅଧିକ ପିଲା କପି କରିକି ଧରା ପଡ଼ନ୍ତି ବା ଅଧିକ ପିଲା ଏମ୍ପି ହୁଅନ୍ତି, ସେଇ ପରୀକ୍ଷା କେନ୍ଦ୍ରରେ କ'ଣ ଯେ ଆମର ଏଆଇ କ୍ୟାମେରାକୁ ବ୍ୟବହାର କରାଯିବ। ସବୁ ପରୀକ୍ଷା କେନ୍ଦ୍ରରେ ବ୍ୟବହାର କରାଯିବ ନାହିଁ। ବୁଝା ପଡ଼ିଲା? କେବଳ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ, ଯେଉଁ ପରୀକ୍ଷା କେନ୍ଦ୍ରରେ ପ୍ରାୟ ପିଲା କପି କରିକି ଧରା ପଡ଼ନ୍ତି କିମ୍ବା କିଛି ଏପଟେ ଭୁଲ ଭଟକା ହେଇକି ଧରା ପଡ଼ନ୍ତି, ସେଇ ପରୀକ୍ଷା କେନ୍ଦ୍ରରେ କ'ଣ ଯେ ଏଆଇ କ୍ୟାମେରା ବ୍ୟବହାର କରାଯିବ। ଠିକ୍ ଅଛି। ତ ଆଶା କରୁଛି ସମସ୍ତେ ଏଆଇ କ୍ୟାମେରା ବିଷୟରେ ଜାଣିପାରିଥିବ। ଆଉ ନିଜ ମନରେ ଯେଉଁ ଡାଉଟ୍ ଥିଲା କି ସବୁ ପରୀକ୍ଷା ସେଣ୍ଟରରେ ଏଆଇ କ୍ୟାମେରା ବ୍ୟବହାର ହେବ କି, ସେଇ ଡାଉଟ୍ଟି ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।